କାଲି ରାତିଠୁ ହିଁ ଲେଙ୍କା ବାବୁ ମୋତେ କହିଦେଇଥିଲେ କି ପ୍ରିନ୍ସି, କାଲି ସକାଳେ ଟିକେ ମୋ ପାଇଁ ପାଲକ୍ ପରଟା ବନେଇଦେବ। ତ ଆଜି ଲେଙ୍କା ବାବୁଙ୍କ ଫରମାଇଶରେ ମୁଁ ବାହାରିଛି ସକାଳୁ ସକାଳୁ ଏଠି ପାଲକ୍ ପରଟା ବନେଇବାକୁ ଏବଂ ପାଲକ୍ ପରଟାର ଏଇ ରେସିପିଟା ଆପଣମାନଙ୍କ ସହିତ ମଧ୍ୟ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର, ମୁଁ ପ୍ରିନ୍ସି, ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ମୋ ତରଫରୁ ଅନୁରୋଧ ରହିଲା। ଦେଖନ୍ତୁ, ମୁଁ ଏଇଠି ଏତିକି ପାଳଙ୍ଗ ଶାଗ ନେଇଛି ଆଉ ଏତିକି ଅଟା ନେଇଛି। ଆପଣମାନେ ଆପଣମାନଙ୍କର ଆବଶ୍ୟକତା ଅନୁସାରେ ସେଇ ହିସାବରେ କ୍ୱାଣ୍ଟିଟି ଡିସାଇଡ଼୍ କରିବେ। ଏବେ ମୁଁ ପାଳଙ୍ଗ ଶାଗକୁ ଗୋଟେ କଡ଼େଇରେ ଏମିତି 2 ମିନିଟ୍ ପାଇଁ ତାକୁ ସିଝେଇ ଦେବି। ପାଳଙ୍ଗ ଶାଗଟା ଭଲ ଭାବରେ ସିଝି ଯାଇଛି। ଏବେ କଡ଼େଇରୁ ଗୋଟେ ଜାଗାକୁ କାଢ଼ିଦେବା। ଆଉ ମୁଁ ଶାଗକୁ ଏଠି କିଛି ସମୟ ବାହାରେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଥଣ୍ଡା ହେଇଗଲାଣି। ଏବେ ମୁଁ ପାଳଙ୍ଗ ଶାଗକୁ କିଛି ଅଦା ଆଉ ରସୁଣ ପକାଇକି ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବି। ଏବେ ମୁଁ ଏଇଠି ଅଟା ନେଇ ଆସିଛି ଆଉ ତା ଦେହରେ କିଛି ଲୁଣ ପକାଇଛି। ତା ସହିତ ଆମେ ଯେଉଁ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ମଧ୍ୟ ପକାଇଦେବା ଏବଂ ଆମେ ଯେମିତି ନର୍ମାଲ ରୁଟି ପାଇଁ ଅଟା ଚକଟନ୍ତି, ସେମିତି ଆମେ ଆକୁ ଚକଟି ଦେବା ଭଲସେ ନରମ କରିକି। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ଦେଇଛି। ଏବେ ଆକୁ ଆମେ ଘୋଡ଼େଇକି 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଅଟାକୁ ଚକଟିକି କିଛି ସମୟ ରଖିଦେବା ଦ୍ୱାରା ରୁଟି ପୁରା ନରମ ହେଇଥାଏ ଏବଂ ଭଲ ଭାବରେ ଫୁଲିଥାଏ। ଦେଖନ୍ତୁ, କେତେ ସଫ୍ଟ ହେଇଛି। ବର୍ତ୍ତମାନ ମୁଁ ଏଠି ଅଟା ଗୋଳାକୁ ବଲ୍ ଆକାର ଦେଇକି ରଖିଦେବି। ଆପଣ ଯେଉଁ ସାଇଜ୍ର ପରଟା ଚାହୁଁଛନ୍ତି, ସେଇ ହିସାବରେ ଆପଣ ଗୋଲା ଡିସାଇଡ଼୍ କରିବେ। ଦେଖନ୍ତୁ, ଆମେ ଯେଉଁ ବଲ୍ ବନେଇଥିଲେ, ତାକୁ ଟିକେ ଅଟା ଗୁଣ୍ଡରେ ପକେଇକି ଏମିତି ରୋଲ୍ କରିବା। ଆପଣମାନେ ଯଦି ଚାହିଁବେ, ଟ୍ରିଆଙ୍ଗଲ୍ ସେପ୍ରେ ମଧ୍ୟ କରିପାରିବେ। ମୁଁ ଏଠି ଗୋଲ କରିକି ବେଲୁଛି। ଆଉ ଚେଷ୍ଟା କରିବେ ବେଶୀ ପତଳା ମଧ୍ୟ କରିବେନି, ନହେଲେ ଏ ପରଟା ସେତେ ଭଲ ହେବନି। ଆଉ ଯଦି ବେଲିଲା ବେଳେ ବି ଚାହିଁବେ, ଟିକେ ତେଲ ୟୁଜ୍ କରିବେ। ମୁଁ କିନ୍ତୁ ଖାଲି ବେଲୁଛି। ଗ୍ୟାସ୍ ଅନ୍ କରିକି ମୁଁ ଏଠି ତାୱା ପକାଇ ଦେଇଛି। ଏବେ ଆମେ ଆମର ଯେଉଁ ପରଟା ବେଲିଥିଲେ, ତାକୁ ତାୱାରେ ପକାଇଦେବା। ଆଉ ଆକୁ ମିଡ଼ିୟମ୍ ଆଞ୍ଚରେ ସବୁବେଳେ କରିବେ, ନହେଲେ ପରଟାଟା ପୋଡ଼ିଯିବ। ଏବେ ତାକୁ ଏମିତି ଓଲଟେଇ ଦେବା ଆର ପଟକୁ। ଏବେ ମୁଁ ଏଠି କିଛି ତେଲ ପକେଇକି ସେକୁଛି। ଆପଣମାନେ ଚାହିଁଲେ ଘିଅ ମଧ୍ୟ ପକେଇ ପାରିବେ। ଗୋଟେ ସ୍ପୁନରେ ନେଇକି ଏମିତି ଉପର ଆଡ଼େ ଆଗେ ଦେଇଦେବା, ତାପରେ ଓଲଟେଇକି ଆର ପଟରେ ମଧ୍ୟ ଦେଇଦେବା। ବାକି ଯାହା ସବୁ ଅଟା ଗୋଳା ବଞ୍ଚିଛି, ଯେମିତି ଆମେ ରୁଟି ବନାନ୍ତି, ସେଇ ପ୍ରୋସେସ୍ରେ ହିଁ, ସେମ୍ ପ୍ରୋସେସ୍ରେ ତାୱା ଗରମ କରିକି ସେକିକି ଟିକେ ଟିକେ ତେଲ ଦେଇକି ବା ଘିଅ ଦେଇକି ସେକିଦେବା। ପ୍ରଥମ ରୁଟିଟା ମୋର କେବେ ବି ଫୁଲେନି। ଦେଖନ୍ତୁ, 2 ନମ୍ବରଟା ଭଲ ଭାବରେ ଫୁଲୁଛି। ଏମିତି ଓଲଟେ ଓଲଟେ ତେଲ ଟିକେ ଟିକେ ଦେଇକି ସେକିଦେବା ତାକୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ପାଳଙ୍ଗ ପରଟା। ଏଇ ସେମ୍ ପ୍ରୋସେସ୍ରେ ଆମେ ଯେଉଁ ବାକି ବଲ୍ ବନେଇଥିଲେ ଅଟା ଗୋଳାର, ତାକୁ ମଧ୍ୟ ସେମିତି ରୋଲ୍ କରିକି ବେଲିକି ସେକିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଗରମା ଗରମ ପାଲଙ୍ଗ ପରଟା। ଆପଣମାନେ ଚାହିଁଲେ ଆ ସହିତ ଦହିକୁ ପରସି ପାରିବେ। ମୁଁ ଏଠି ବିନ୍ସ ଆଳୁକୁ ଟମାଟୋ ଦେଇକି ବଢ଼ିଆ ସେ ଗୋଟେ ଭଜା କରିଛି ଆଉ ମୁଁ ତାକୁ ବିନ୍ସ ଆଳୁ ଭଜା ସହିତ ଖାଇବି। ଆଉ ଯଦି ଏ ପାଳଙ୍ଗ ପରଟାର ମୋର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ବର୍ତ୍ତମାନ ପାଇଁ ନମସ୍କାର, ଧନ୍ୟବାଦ।